ସରକାର ତ ଏମିତି ମାର୍କ ଦେଇଦେଲେ, ପାସ୍ କରେଇଦେଲେ, ମାତ୍ର ଯଦି କିଏ ପଚାରିବ ଯେ କେତେ ମାର୍କ ଆସିଲା, ତ ଆମେ କହିବୁ ଥାର୍ଡ଼ ଡିଭିଜନ୍ ଆସିଲା। ଭଲ ଲାଗିବ କି? ଆମର କେତେ ବି ଟ୍ୟାଲେଣ୍ଟ ଥିଲେ ସମସ୍ତେ କହିବେ ଯେ କେଉଁ କେଉଁ ବର୍ଷରେ ତୁମେ ଏକ୍ଜାମ୍ ଦେଇଥିଲ? ତ 2021। ତ କହିବେ ତୁମକୁ ତ ଫ୍ରିରେ ପାସ୍ କରାହେଇଥିଲା ନା। ତେବେ ମୁଁ ଚାହୁଁଛି ଯେ ମୁଁ ମୋ ଟ୍ୟାଲେଣ୍ଟରେ ପାସ୍ ଚାହୁଁଛି ଯେ ମୁଁ ମୋ ଟ୍ୟାଲେଣ୍ଟରେ ପାସ୍ ଚାହୁଁଛି ଯେ ମୁଁ ମୋ ଟ୍ୟାଲେଣ୍ଟରେ ପାସ୍ ହେବି। କମ୍ ଆସୁ, ବେଶୀ ଆସୁ, କିନ୍ତୁ ଆସିବ ତ ମାର୍କ। ମୁଁ ମୋ ଟ୍ୟାଲେଣ୍ଟରେ ତ ମାର୍କ ଦେବି ନା।
ତ ବର୍ତ୍ତମାନ ପରୀକ୍ଷା ଆଜି କେମିତି ହେଇଛି?
ବହୁତ ଭଲ ହେଇଛି।
କ'ଣ କରିବୁ ଜାଣିନି ସାର୍, କିନ୍ତୁ ଅନ୍ୟାୟ ହେଇଛି ପିଲାଙ୍କୁ।
ତ ଏବେ ଉଚିତ ନ୍ୟାୟ ମିଳିପାରିବ ଭାବୁଛନ୍ତି କି?
ସାର୍ ଦେଖନ୍ତୁ, ମୁଁ ଭାବିଲି ଯେ ମାନେ RTI ମାଗିକି ଜାଣିବାକୁ ଚାହିଁବି ଯେ ସାର୍ କ'ଣ କରିପାରିବୁ। ସାଧାରଣ ଲୋକ ଯାହା ପାଖକୁ ପଇସା ପତ୍ର ନାହିଁ, ସେ କୋର୍ଟକୁ ତ ଯାଇପାରିବନି ନା। ଏତେ ଖର୍ଚ୍ଚ କରିବା ପାଇଁ ପଇସା ଆସିବ କେଉଁଠୁ ତା ପାଖରେ? ଏବେ ମୁଁ ଭାବୁଛି ମୋ ପିଲାମାନେ ଯଦି ଫେଲ୍ ହେବେ, ପୁଣି ଥରେ ଗତ ଆର ବର୍ଷ ଏକ୍ଜାମ୍ ଦେବାକୁ ପଡ଼ିବ।
ଠିକ୍ ଅଛି।